ଉଦାହରଣ 5, 5x plus 2y plus 2 equal to 0 ଏବଂ 3x plus 4y minus 2 minus 10 equal to 0 କୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ କିପରି ସମାଧାନ କରିବା? ତ ପ୍ରଥମେ ଆନ୍ସର୍ କ'ଣ ହେବ? ପ୍ରଥମେ ସମୀକରଣ 1 ଓ ସମୀକରଣ 2ରେ ନାମିତ କରିବା। କ'ଣ? 5x plus 2y plus 2 equal to 0, ଏହାକୁ ସମୀକରଣ 1 ଦେବା। 3x plus 4y minus 10 equal to 0, ଏଟାକୁ ସମୀକରଣ 2ରେ ନାମିତ କରିବା। ଆମେ ଯେକୌଣସି ସମୀକରଣକୁ ବାଛିବା। ବର୍ତ୍ତମାନ ମନେକର ଆମେ ବାଛିବା ସମୀକରଣ 1, ତାହେଲେ କ'ଣ ହେବ? ଏଠି ଲେଖିପାରିବା ସମୀକରଣ କ'ଣ 1କୁ x ମାଧ୍ୟମରେ ପ୍ରକାଶ କଲେ କ'ଣ ପାଇବା? ପ୍ରଥମେ ଲେଖିଦେବା 5x plus 2y plus 2 equal to 0, that implies 5x, ମାନେ କ'ଣ କହୁଛି? ସମୀକରଣ 1କୁ x ମାଧ୍ୟମରେ, ଅର୍ଥାତ୍ ଆମେ xର ରାଶିକୁ ଆମେ ବାମ ପାର୍ଶ୍ୱରେ ରଖିବା ଆଉ ସବୁ ଡାହାଣକୁ ନେଇଯିବା। ତାହେଲେ କ'ଣ ହେବ? 5x equal to, ଏଇଟା ପ୍ଲସ୍ ଅଛି, ଡାହାଣକୁ ଗଲେ କ'ଣ ହେବ? Minus 2y minus 2. That implies x equal to minus 5 2y minus 2 by 5. ବର୍ତ୍ତମାନ ଆମେ x ର ମୂଲ୍ୟକୁ ପାଇଲେ। X ର ମୂଲ୍ୟକୁ ବର୍ତ୍ତମାନ ସମୀକରଣ 2ରେ ପକେଇବା। X ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ପାଇବା? ଲେଖିଦେବା ପ୍ରଥମେ ସମୀକରଣ 2ର କ'ଣ ଅଛି? 3x plus 4y minus 10 equal to 0. That implies 3x ର ମୂଲ୍ୟ କେତେ ପାଇଛୁ? Minus 2y minus 2 by 5, ତାପରେ plus 4y minus 10 equal to 0. ତ ଗୁଣିଦେବା 3କୁ, କ'ଣ ହେବ? 3 ଦୁଣି 6 ମାଇନସ୍ 6y, 3 ଦୁଣି 6 minus 6 by 5 plus 4y minus 10 equal to 0. ବର୍ତ୍ତମାନ ଆମେ ଲସାଗୁ ନେଇଯିବା, କ'ଣ ହେଇଯିବ? Minus 6y minus 6, 5 ଚକ କେତେ? 20, ତ ପ୍ଲସ୍ 20y, 5 ଦଶେ 50, ମାଇନସ୍ 50। ହର କେତେ ତାହେଲେ? ହର କେତେ ଅଛି? 5, ତ ଇକ୍ୱାଲ୍ ଟୁ କେତେ? 0। That implies ଏଠି ହରଣ ହେଇଛି, 5ଟା କ'ଣ ହରଣ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 0 ସହିତ ଯଦି ଗୁଣନ ହେବ କ'ଣ ହେବ? 0। ତ 6y minus 6 plus 20y minus 50 equal to 0. That implies minus 6y plus 20y, ଏଟାକୁ ପ୍ଲସ୍ ମାଇନସ୍ କରିଦେଲେ କ'ଣ ହେବ? 14 ହେବ। 14y minus 6 ଅଛି, ଏଠି ମାଇନସ୍ 50 ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 56 minus 56 equal to 0. That implies 40y 14y, ଏଟା ଡାହାଣକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ।
That implies 14, sorry, y equal to କେତେ ହେଇଯିବ? 56 by 40 14। ଅର୍ଥାତ୍ ମାନେ ଏଇଟା କ'ଣ ଗୁଣା ହେଇକି କରିଛି, ସେପଟେ ଗଲେ ଯଦି 14ଟା ଆମର ସେପଟେ ନେଇଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ବର୍ତ୍ତମାନ ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ ବାହାରିଲା 14, 14 ଚକ କେତେ? 56। ତ ୱାଇର ମୂଲ୍ୟ 4 ଆସିଲା। ବର୍ତ୍ତମାନ କ'ଣ କରିବା? ୱାଇର ମୂଲ୍ୟକୁ, ୱାଇର ମାନକୁ ବା ମୂଲ୍ୟକୁ ସମୀକରଣ 1, ଆମେ ଯେକୌଣସି ସମୀକରଣରେ ପକାଇ ପାରିବା, କିନ୍ତୁ ମୁଁ 1ରେ ପକାଉଛି। ସମୀକରଣ 1ରେ ପ୍ରୟୋଗ କଲେ କ'ଣ ପାଇବା? ଦେଖ, ସମୀକରଣ 1 କ'ଣ? 5x 2y plus 2 equal to 0. That implies 5x plus 2 y କେତେ ପାଇଛୁ? 4, ଗୁଣ କରିଦେବା, equal to 2, sorry, equal to 0. Then implies 5x, 2 ଚକ 8, 8 plus 2 equal to 0. 5x ତାହେଲେ 8 ଆଉ 2 ମିଶିଲେ କେତେ? 10। ତାହେଲେ 5x plus 10 equal to 0. That implies କ'ଣ ହେଇଯିବ? 5x equal to କେତେ? -10। ତ ଏପଟେ କରିଦେଉଛି, x equal to କ'ଣ ହେଇଯିବ? 5ଟା ଆମର କ'ଣ ହେଇଛି? ଗୁଣନ ହେଇଛି x ସହିତ, ତାହେଲେ ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। Minus, sorry, that implies x equal to minus 10 by 5. That implies କେତେ? -2। ଆନ୍ସର୍ ବାହାରିଲା -2 ଏକ୍ସର ମୂଲ୍ୟ। ତ ଏଇଠି ଲେଖିପାରିବା ନିର୍ଣ୍ଣୟ ସମାଧାନ କେତେ? ସମାଧାନଟି ହେଲା ଏକ୍ସ କମା ୱାଇ କେତେ ବାହାରିଛି? -2 କମା 4। ଏଇଟା ହେଉଛି ଆମର ଆନ୍ସର୍।